ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜି ସକାଳୁ ମୁଢ଼ି ଖାଇବା ଲାଗି ଗରମ ଗରମ ବାଇଗଣୀ ଛଙ୍କା ଚାଲିଛି। ଗୋଟେ ବାଇଗଣୀ ଛାଙ୍କି ରଖିଛି। ଏଠି ଛୋଟ ଛୋଟ ବାଇଗଣ ଗୁଡ଼ା, ସେ ଛୋଟ ଛୋଟ ଦେଖାଯାଉଛି। କେଉଁମାନେ ବାଇଗଣୀ ମୁଢ଼ି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ନନା ଆସିଛନ୍ତି, ତ ଡାଇବେଟିସ୍ ବାଲା, ଆଉ କିଛି କରିହେବନି, ତ ବାଇଗଣୀ କରିଦିଏ, ସେଥିପାଇଁ କହିଲି। ଶାଗ ଆମର ହେବ, ବାପା ନେଇକି ଆସିଛନ୍ତି ମାର୍କେଟରୁ। ସବୁ ରକମ ମିଶିଛି ଶାଗ। ଦେହ ପାଇଁ ବହୁତ ଭଲ ଏଇ ଶାଗ। ମା କାଟିବେ ନା କରିବା, ଆଉ ଜହ୍ନି ପୋସ୍ତ ହେବ। ଛୁଆ ଏବେ ପରୀକ୍ଷା ଦେଇକି ଆସିଲେ, ନାନୀ ସାଙ୍ଗେ କଥା ହେଉଛନ୍ତି ଫୋନରେ। ନନା ଏପଟେ କ୍ୱେଶ୍ଚନ୍ ଦେଖୁଛନ୍ତି ଛୁଆର। ବାଇଗଣ ପୋଡ଼ି ଦେଇଛି, ବାଇଗଣ ପୋଡ଼ିକି ଭର୍ତ୍ତା କରିବି, ଛୁଙ୍କିବି। ଆଉ ଡାଲି ପିହୁର ସିଝା ବି ହେଇସାରିଲାଣି। ରୋଷେଇ ସାରିଦିଏ, ତାପରେ ଆମ ଛୁଆ ଲେଜ୍ ରୋଷେଇ ଆସିକି ସ୍କୁଲ ପଳାଇଲାଣି। ରୋଷେଇଆ ଲେଜ୍ ଖାଇବେ ବୋଲି ଧରିଛନ୍ତି। ତ ମୁଁ ଟିକେ ରୋଷେଇ ସାରିଦିଏ, ତାପରେ ଆସିବି। ବାଇଗଣ ପୋଡ଼ା ଚଟଣି ହେଇଯାଇଛି ଦେଖନ୍ତୁ। ମଟର ଛୁଇଁ, ଧନିଆ ପତ୍ର, ପିଆଜ ଦେଇ କରିଛି। ଡାଲି ବି ହେଇଯାଇଛି ଆଉ ଜହ୍ନି ପୋସ୍ତ ବି ହେଇସାରିଲାଣି, ଖାଲି ଟିକେ ପାଣି ମରିବ। ଆଉ ଏଠି 12 ମୁଠା ଶାଗ କାଟିକି ଧୋଇକି ରଖିଦେଇଛନ୍ତି। ଶାଗ ଟିକେ ହେଇଗଲେ ସରିଲା ଆଜିର ରୋଷେଇ ଏତିକି। ଆଜି ମାମୁଁ ଘର ମନ୍ଦିର ଦହି ପଖାଳ ଆସିବ, ତ ଆମେମାନେ ଦହି ପଖାଳ ସବୁ ଖାଇବା। ନନା ଆଉ ବାପା କି ଖାଇବେନି, ନନାଙ୍କ ଶୁକ୍ରବାର, ଖଟା ଖାଆନ୍ତିନି, ତ ସେଥିପାଇଁ ନନାଙ୍କ ଲାଗି ଭାତ ହେଲା। ଆଉ ବାପା ତାଙ୍କ ରାଗ ଖାଇପାରିବେନି, ମନ୍ଦିରରେ ସବୁ ତରକାରୀ ରାଗ ହେଇଥାଏ, ତ ସେ କହିଲେ ମୁଁ ବି ଘରେ ଖାଇବି। ମୋ ସବୁ ଏଇଆ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କେବେ ଭୁଲିବେନି। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ କାମ ସାରିଲି। ଦେଖ, ଆସନ୍ତୁ ପିହୁ ଆଉ ତା ନିନା କେମିତି ଖେଳୁ। ତ ଆଜି ନିନାନୀ ଆସିଥିଲେ। ଏଠି ନିନାନୀ, ପିହୁ, ଛୁଆ ସବୁ ବସିକିରି ଖେଳୁଥିଲେ। ଦେଖନ୍ତୁ କେମିତି ପିହୁ କେମିତି ପଶିଯାଉଛି ଟେବୁଲ ତଳେ, କେଠି ଚେୟାର ତଳେ, କ'ଣ ଉଠେଇ ଖାଉଛି। ହବ ତ ମେଥି ପିଠା ପାଇଁ ଜନ୍ତନ୍ତି ଯେଉଁ ଉକୁଳି ଆଣି, ତ ସେଇଟା ମୁଁ ଇଏ କରିଥିଲି। ଏଠି ଚୁନାରେ ଟିକେ ପାଣି ଦେଇକି ଚୁନାକୁ ଫେଣ୍ଟି ଦେଇକି ତାପରେ ଗରମ ପାଣି ହେଲା ପରେ ଦେଇଦେଲି। ଦେଖନ୍ତୁ, ଏଇଟା କେମିତି ପୁରା ଖଳି ଭଳିଆ ଜନ୍ତିଯିବ। ଏଇ ପିଠାଟା ହେଲେ ବହୁତ ସଫ୍ଟ ହୁଏ। ତ ମେଥି ବାଟା ଟିକେ ରହିଯାଇଥିଲା ଫ୍ରିଜରେ, ତ ସେଇଗୁଡ଼ାରେ କରିଦେବା। କରିସାରିଲା ପରେ ଦେଖାଉଛି। ଦେଖନ୍ତୁ କେମିତି ହେଇଗଲାଣି ମକୁଳି, ପୁରା ବହଳିଆ। ଦେଖନ୍ତୁ, ପୁରା ବହଳିଆ ହେଇଯାଇଛି କେମିତି, ପିଠଉ ଭଳିଆ ପୁରା ଜନ୍ତିଗଲା ପରେ ୟା ଦେହରେ ଚୁନା ଆମେ ଗୋଳେଇକି, ମେଥି ବଟା ଗୋଳେଇକି, ଲୁଣ ଦେଇକି ଭାଗରେ। ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ହୁଏ ପିଠା। ନିଶ୍ଚିତ ଟ୍ରାଏ କରିବେ ଏମିତି କରିକି କରିବା ପାଇଁ ପିଠା। ହେଇଗଲା ମକୁଳିଆଣି। ତ ଟିକେ ଥଣ୍ଡା ହେଲା ପରେ ତାପରେ ଆମେ ଚୁନା ଗୋଳେଇବା। ତ ଗୋଳେଇଲା ବେଳେ ଆପଣଙ୍କୁ ଦେଖେଇବି। ଘର ମନ୍ଦିର ଦହି ପଖାଳ ଆସୁଛି। ଦେଖ, ଏଇଟା ଦହି ପଖାଳ, ଏଟା ଘାଣ୍ଟ ତରକାରୀ, ଏଟା ଆଳୁ ଚଟୁଣି, ଶାଗ ଭଜା, ଏସବୁ ଭୋଗ ଲାଗିଥିଲା ମନ୍ଦିରରେ। ତ ଫାଇନାଲି ଏବେ ଟିକେ ଗଡ଼ିକି ଉଠିଲି, ଟିକେ ଗଡ଼ିଥିଲି ଏମିତି। ପିହୁ ବି ଶୋଇପଡ଼ିଥିଲା। ଏବେ ଉଠିକିରି ମା ତାକୁ ବାହାର ଆଡ଼େ ବୁଲଉଛନ୍ତି ନେଇକି। ନନା ଆଉ ଛୁଆ କି ପଳେଇଲେ, ଏଇ 3ଟା 3:30 ବେଳେ ପଳେଇଲେ ବସ୍ରେ। ନନାଙ୍କ କାମ ଅଛି ତ ରହିପାରିଲେନି। ଛୁଆଙ୍କ ଯାଇଦେଇଛ ମାଇ ମନ ହେଉଥିଲା, ରହିବି ରହିବି ହେଉଥିଲେ ଖାଲି, ହେଲେ ଛାଡ଼ିକି ରହିପାରିବେନି ନାନୀକୁ। ଫାର୍ଷ୍ଟ ଟାଇମ୍, କେବେ ବି ରହିନାହାନ୍ତି, ତ ସେଥିପାଇଁ ପଳେଇଲେ। ତ ଏବେ ଉପରୁ ଲୁଗା ସବୁ ନେଇ ଆସିଛି। ଦେଖନ୍ତୁ, ଏଠି ସବୁ ଲୁଗା ଚେୟାରରେ ପଡ଼ିଛି, ତ ସବୁ ସୋତିକି ରଖିବାକୁ ପଡ଼ିବ। ମିନାନୀ ଆସିବେ। ମୁଁ ଭିଡ଼ିଓ କରୁଛି ତ ହତ।
ଭିଡ଼ିଓ କରୁଛି ବିଳିବିଳେଇକି, ଡରିଯିବ ମଣିଷ, ଭୂତ ଭୂତ ଆଇଲା, ଦାସୀ ମାସି ଆଇଲା କେଜାଣି।
ହଠାତ୍ ସିଆଡ଼େ ଗଳିଲା। ସେ ଅନୁସାରେ ମୁଁ ନିଦରେ ବିଳିବିଳଉଛନ୍ତି ତଳେ ଫ୍ଲାଟ୍ ହେଇକି ପଡ଼ିଛନ୍ତି। ତ ମୁଁ ଭିଡ଼ିଓ କରୁଥିଲି, ଜାଣିନାହାନ୍ତି। ସେ ଭାବୁଛନ୍ତି ମୁଁ ନିଦରେ ବିଳିବିଳଉଛି, ସେଥିପାଇଁ କହୁଛନ୍ତି ନିଦରେ ବିଳିବିଳଉଛ ଭାବୁଛନ୍ତି। ତ ଏବେ ଯାଉଛି ଲୁଗା ଫୁଗା ଚଉତି ଦେବି, ତାପରେ ଯାଉଛି ଚାହା ଟିକେ କରିବା। ପାଗ ପୁରା ଆଜି ମେଘୁଆ କରୁଛି। ଦେଖନ୍ତୁ, ଖରା ଟିକେ ବି ନାହିଁ, ପୁରା ମେଘୁଆ ମେଘୁଆ। ତ ଯାଏ କାମ ସାରିଦିଏ। ଆଉ ଯେଉଁ ପିଠଉ ଦେଖୁଥିଲି, ଆପଣଙ୍କୁ ଗୋଳିଲା ଟାଇମ୍ରେ ଦେଖିପାରିଲିନି, କାହିଁକିନା ପୂର୍ବ ଭ୍ଲଗ୍ରୁ ଆପଣଙ୍କୁ ଦେଖିଥିଲି ମୁଁ ଗୋଳିବା ଟାଇମ୍ରେ କେମିତି ଚୁନା ଗୋଳେଇଥିଲି। ତ ଆଉ ଦେଖିବାକୁ ଟାଇମ୍ ହେଲାନି। ତ ଦେଖାଉଛି କେମିତି ହେଇଛି, ଗୋଳେଇକି ରଖିଦେଇଛି। ରାତିରେ ପିଠା ହେବ। ଦେଖିବା ଆଉ କ'ଣ ତରକାରୀ କରିବା। ଘାଣ୍ଟ ତରକାରୀ ବି ଅଛି, ଯେଉଁ ମନ୍ଦିରରୁ ଆସିଥିଲା।
ଦେଖିବା କ'ଣ ରୋଷେଇ ହେଉଛି। ଲୁଗା ଫୁଗା ଚଉଦି ସାରି ତାପରେ ଆସୁଛି। ଘର ପାଇଁ ମାର୍ବଲ ଆସିଗଲା, ଦେଖନ୍ତୁ, ଉପର ଘର ପାଇଁ। ଏସବୁ ଉପରକୁ ଉଠା ହେବ। ମାର୍ବଲ ଆସିଥିଲା ଉପର ଘର ପାଇଁ। ଦେଖୁଥିଲି ଯାଇକି ଟାଇଲ୍ସ ଗୁଡ଼ା। ଏପଟେ ଚା ବସେଇ ଦେଇଛି, ଏପଟେ କ୍ଷୀର ବସେଇ ଦେଇଛି। ମିନନି ଆସିକି ସବୁ କାମ ବି ସାରିଦେଲେଣି। ଚା ପିଇବା ପାଇଁ ସାଙ୍ଗ ହେଇକି। ମା ତ ପିହୁକୁ ନେଇକି ବାହାରେ ଯାଇଛନ୍ତି, ବୁଲୁଛନ୍ତି। ମା ଉପରଓଳି ଚା ପିଇତେ ବି ଖୋଜୁନାହାନ୍ତି ଗରମ ପାଇଁ। ଦେଖନ୍ତୁ, ଗରମ କେତେ ଝାଳ ହେଉଛି, ବହୁତ ଗରମ ଲାଗୁଛି। ସରିଲା ମିନାନୀ, ଆସ। ଆଉ ତ ଏଠି ଦେଖନ୍ତୁ, ମୋ ପିଠଉ ପୁରା ଗୋଳେଇକି ରେଡ଼ି ହେଇଯାଇଛି। ରାତିରେ ପୁରା ବର୍ଗି ଗଲାଣି ଆସ୍ତେ ଆସ୍ତେ, ସନ୍ଧ୍ୟାବେଳେ ପୁରା ଫୁଲି ଯାଇଥିବ, ବହୁତ ସଫ୍ଟ ହେବ ପିଠା। ପିଠା କଲାବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ଗି ଗଲାଣି ପୁରା। ଏଠି ଆସିକି ଆମ ସବୁ ଟାଇଲ୍ସ ପୁରା ରହିଲା, ସରିଲା ସବୁ କାଢ଼ା। ଏତିକି ହେଇଯିବ ସବୁ ତୁ ଘର ପାଇଁ?
ଆଉ
ଆହୁରି ଅଣା ହବ ନା? ନାଚୁଛି, ନାଚୁଛି।
ନାଚ। ନାଚ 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 ନାଚ।
ବାବାରେ, ନାଚ।
ନାଚ ନାଚ ନାଚ, ଗେଲି ନାଚେ ରେ।
ମୁଣ୍ଡ ହଲୁଛି, ନାଚ।
ନାଚ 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 ନାଚ।
ତ ଛତୁଆ କରିବି। ଦେଖନ୍ତୁ, ଏଠି ଚୁଡ଼ା ନେଇଛି, ଏଠି ସବୁ ସୋଲା, ବାଦାମ ଆଉ ଆଲମଣ୍ଡ, କାଜୁ ସବୁ ନେଇଛି। ବସେଇଛି, ଆଗେ ଚୁଡ଼ା ଗୁଡ଼ା ଭାଜିଦିଏ। ଆଉ ସୋଲା ତ ଭଜା ସୋଲା, ବାଦାମ ବି ଭଜା ବାଦାମ, ଖାଲି କାଜୁ ଆଲମଣ୍ଡକୁ ଟିକେ ମାନେ ଜଷ୍ଟ ଟିକେ ତାତଲା, ଖାଲି ହାଲକା ଭାଜି ଦେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଆଗେ ଚୁଡ଼ାକୁ ଟିକେ ଭଲ ଭାବରେ ଭାଜି ଦେଲା ପରେ ତାପରେ କାଜୁ ଆଲମଣ୍ଡକୁ ଟିକେ ଭାଜିବି। ସୋଲା ବାଦାମ ବି ହେଇ ଆସିଲାଣି। ତ ଖରା ଦିନ, ସେଥିପାଇଁ ସୋଲା ବାଦାମ ମୁଁ ଅଳ୍ପ ପରିମାଣ ନେଇଛି, ମାନେ ଛୁଆର ଝାଡ଼ା ହେବ। ଚୁଡ଼ା ଭାଗଟା ବେଶୀ ନେଇଛି। ତ ଓହ୍ଲେଇ ସାରେ ତାପରେ ଦେଖାଉଛି। ଲୁଣ ସବୁ ଦେଇକି ମିକ୍ସ କରିଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିବି। ଛୁଆ ଲୋକ, ପାଟିକୁ ଟେଷ୍ଟ ନ ଲାଗିଲା ଆଉ ସେମାନେ ଖାଇବାକୁ ଖୋଜୁଛନ୍ତି, ତ ଟିକେ ସେଇପାଇଁ ଚିନି ଦେଇଛି। ତ ଗ୍ରାଇଣ୍ଡିଙ୍ଗ କରିଦିଏ। ଛତୁଆ ରେଡ଼ି ହେଇଗଲା। ଏ ଡିବାରେ ଭର୍ତ୍ତି କରିଦେବି। ଥଣ୍ଡା ଟିକେ ହାବା ହେଇଯିବ ଫ୍ୟାନ୍ରେ, ତାପରେ ଡିବାରେ ଭର୍ତ୍ତି କରିଦେବି। ଗେଲି ତା ଆଈ ପାଖରେ ଅଛି, ତା ମାମୁଁ ଆଉ ଆଈକି ଆସିଛନ୍ତି। ଗେଲି, ତୁ ଆଈକୁ ମାରୁଛୁ? ତୁ ଆଈକୁ ମାରୁଛୁ? ତା ଆଈ ଚୁଟି ଟାଣିକି ତାକୁ ମାରିକି ଅବସ୍ଥା। କିସ କରୁଛୁ ଆଈକୁ?
କାଙ୍କଡ଼ ଦେଖିଦେଇଛି ସେ।
ଖେଳୁଛି ତା ଆଈ ପାଖରେ, ତା ମାମୁଁ ପାଖରେ। ତ ଆମ ସନ୍ଧ୍ୟାବେଳେ ଆଜି ମୁଢ଼ି ଫିଷ୍ଟ ହେଉଛି। ଏଠି ମା ମୁଢ଼ି, କାକୁଡ଼ି, ପିଆଜ, ବିଲାତି ସବୁ ଚକଟୁଛନ୍ତି। ଆଉ ମା ଏଠି ଆଣିଥିଲା ତେଲ ଭାଜି ସବୁ, ତ ଗରମ ଗରମ ଆଣିଥିଲା, ତ ମୁଢ଼ିରେ ଗୋଳେଇକି ଏବେ ଖାଇବା। ତ ମା ଏଠି ପିହୁ ସାଙ୍ଗେ ଠିଆ ହେଇକି ଦେଖୁଛି। ମା ଏଠି କଥା ହେଇ ଆରାମ ଗୋଳଉଛନ୍ତି ମୁଢ଼ି। ସମସ୍ତେ ଖାଇବା ପାଇଁ ବଡ଼ ଜାଗାରେ ସେଇପାଇଁ ଗୋଳା ହେଇଛି ମୁଢ଼ି। ସନ୍ଧ୍ୟାବେଳେ ଆଜି ମୁଢ଼ି ଫିଷ୍ଟ ପୁରା ଜମିଗଲା। ମିକ୍ସଚର୍, ଝୁବିଜା ସବୁ ଦେଇକି ଗୋଳେଇକି ଫିଷ୍ଟ ହେଇଯିବ। କେଉଁମାନେ ଖାଇ। ଏବେ ପିଠା କରୁଛି, ମେଥି ପିଠା। ଦେଖନ୍ତୁ, କେମିତି କଣା କଣା ହେଇଛି, ବହୁତ ବଢ଼ିଆ ଫୁଲି ବି ଯାଇଛି। ପିଠା ଦେଖନ୍ତୁ, କେତେ ବହଳିଆ ଗୋଳେଇଥିଲି, କେମିତି ପାଣିଆ ହେଇଗଲାଣି। ଭଜା ବି କରିଦେଇଛି ଆଉ କ୍ଷୀର ଏମିତି ସବୁ ଖାଇବା ହେବ। ପିଠା ଦେଖନ୍ତୁ, କେତେ ସଫ୍ଟ ହେଇଛି, କେମିତି କଲର୍ ବି ଦେଖାଯାଉଛି, ବହୁତ କଣା କଣା ବି ହେଇଯାଇଛି। ତ ପିଠା ରେଡ଼ି ହେଇଗଲା ଏବେ ମେଥି ପିଠା। ଏମିତି ମେଥି ପିଠା ନିଶ୍ଚିନ୍ତ ଏମିତି କରି ଖାଇବେ, ବହୁତ ଟେଷ୍ଟି ଲାଗିବ। ପିଠା ଭଜା ସବୁ କମ୍ପ୍ଲିଟ୍। ଏବେ ଯାଉଛି ଆରାମସେ ଖାଇକି ଶୋଇପଡ଼ିବା। ତ ଏଇଠି ଭିଡ଼ିଓଟି କେମିତି କରୁଛି। ଆଶା କରେ ଆଜି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିଥିବେ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା।